ମୁଁ ମୋର 2019 ମସିହା ଏକ୍ଜାମ୍ ଦେଇଥିଲି, ଯେଉଁଥିରେ କି ମୁଁ ମୋର ପ୍ରିଲିମ୍ ଏକ୍ଜାମ୍ଟା କ୍ୱାଲିଫାଏ କରିପାରିନଥିଲି। ଆଉ ଏଇଟା ମୋର 2020 ମସିହାରେ ଏକା ସାଙ୍ଗରେ ପ୍ରିଲିମ୍, ମେନ୍ସ ଆଉ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିଛି।
ଫାଷ୍ଟ ଆଟେମ୍ପ୍ଟ ନା ସେକେଣ୍ଡ ଆଟେମ୍ପ୍ଟ?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ।
କ'ଣ କହିବାକୁ ଚାହିଁବେ ଯେ ଇଏ ସକ୍ସେସକୁ ନେଇକି କେତେ ପରିଶ୍ରମ କରୁଥିଲେ, କାହାକୁ ଶ୍ରେୟ ଦେବାକୁ ଚାହିଁବେ ଏବଂ ଯେଉଁମାନେ ଆଗାମୀ ଭବିଷ୍ୟତରେ ମଧ୍ୟ ଆଶାୟୀ ଅଛନ୍ତି ତାଙ୍କ ପାଇଁ କ'ଣ ରଖିବେ?
ନିହାତି କଠିନ ପରିଶ୍ରମର ତ ଫଳ ଆଜି ମିଳିଛି। ଆଉ ଯଦି ଆମେମାନେ ପାଇପାରୁଛୁ, ତାହେଲେ ଦୁନିଆରେ ଯିଏ ବି ପାଠ ପଢ଼ୁଛନ୍ତି, ଯାହା ଭିତରେ ମନୋବଳ ଅଛି, ଆତ୍ମବିଶ୍ୱାସ ଅଛି, ସେମାନେ ସମସ୍ତେ ପାଇପାରିବେ। ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଦେଖିବା ପାଇଁ କଠୋର ପରିଶ୍ରମ କରନ୍ତୁ, ନିଶ୍ଚୟ ସଫଳତା ମିଳିବ।
ଆପଣ କେମିତି କ'ଣ ପରିଶ୍ରମ କରୁଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
କଲେଜ କୋଉଠି ସବୁ?
କେତେ ଘଣ୍ଟା ପରିଶ୍ରମ?
ପରିଶ୍ରମ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ପ୍ରସ୍ତୁତି କେମିତି ଆପଣଙ୍କର ଥିଲା?
କ'ଣ ସବଜେକ୍ଟ ରହିଥିଲା?
ମୋର ଅପସନାଲ୍ ସବଜେକ୍ଟ ହୋମ୍ ସାଇନ୍ସ ଆଉ ଓଡ଼ିଆ ଥିଲା। ଆଉ ମୁଁ ମୋର ଏଇ ପ୍ରଶାସନିକ କ୍ଷେତ୍ରରେ ମୋର ଅପସନାଲ୍ ନେବା ପାଇଁ ମଧ୍ୟ ମୁଁ ମୋର ଓଡ଼ିଆ ମାନେ ଅନର୍ସଟାକୁ ଚୁଜ୍ କରିଥିଲି। ଆଉ ମୁଁ ମୋର ମାନେ ଏକ୍ଜାମ୍ରେ ବି ଓଡ଼ିଆ ଅପସନାଲ୍ ହିଁ ନେଇଥିଲି।
ସ୍କୁଲ, କଲେଜ ସବୁ କୋଉଠି?
ସ୍କୁଲ କଲେଜ ମୋ ଘର ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଥିଲି, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲି। ମୋର ଗ୍ରାମ ସିନ୍ଧେକେଲା, ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଗ୍ରାମର ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ି ସାରିଲା ପରେ ତାପରେ ମୁଁ ଯାଇଛି ଆମର ସାହାରା ଟ୍ରଷ୍ଟ ହାଇସ୍କୁଲ ସୁବର୍ଣ୍ଣପୁର, ତାପରେ ଗାୟତ୍ରୀ କଲେଜ ଭବାନୀପାଟଣା, ଗାୟତ୍ରୀ +2 ସାଇନ୍ସ କଲେଜ, ତାପରେ ମୋର ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଭୁବନେଶ୍ୱରରେ।
ବଲାଙ୍ଗୀର।
ଆଜ୍ଞା।
ଯୋଉ ଜିଲ୍ଲା ଆଜି ଦାଦନ ଶ୍ରମିକ ପାଇଁ ପରିଚିତ ରହୁଛି, ଯୋଉ ଜିଲ୍ଲାରେ ଦାଦନ ଶ୍ରମିକକୁ ନେଇକି ଚର୍ଚ୍ଚା, ସିନ୍ଧେକେଲା ମଧ୍ୟ ଭାରି ସେନ୍ସିଟିଭ ଜାଗା।
ବାଇଟ୍ ଚାଲିଛି।
ତ ଏମିତି କିଛି ଅଛି ଉଦ୍ଦେଶ୍ୟ, କିଛି ଡ୍ରିମ୍ ଅଛି ଯୋଉଟା କରିବାକୁ ଚାହୁଁଛନ୍ତି?
ନିହାତି ପ୍ରଶାସନିକ କ୍ଷେତ୍ରକୁ ଗଲା ପରେ ଅବଭିୟସଲି ସ୍କୋପ୍ ବହୁତ ବଢ଼ିଯାଏ। ଗଲା ପରେ ଯେତିକି ବି ମୋ ଦ୍ୱାରା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ମୁଁ ମୋର ଆଞ୍ଚଳିକ କ୍ଷେତ୍ରର ବିକାଶ ପାଇଁ ନିଶ୍ଚୟ ମୋର ଜୀବନକୁ ତ୍ୟାଗ କରିବାକୁ ରେଡ଼ି ଅଛି।
କେବେଠୁ ମାନେ ମନ ଭିତରେ ଇଏ ଧାରା ଚିନ୍ତାଧାରା ତିଆରି ହେଇଥିଲା ଯେ ମୁଁ ଓଏଏସ୍ ହେବି, ଓଏଏସ୍ ପ୍ରିପାରେସନ୍ କରିବି?
ମୋତେ ଓଏଏସ୍କୁ ନେଇକି ଛୋଟ ଦିନରୁ ପ୍ରବଳ ଇଚ୍ଛା ଥିଲା କି ଭଲ ଲାଗେ, ସେଇ ଭିତରେ ଜଣାଅଛି, ତା ଭିତରେ ସେ କ୍ଷେତ୍ରର ଯାହାକୁ ଯାଇକି ତୁମେ ସାଧାରଣ ଜନତା ପାଖକୁ ପହଞ୍ଚି ପାରିବ, ପ୍ରତ୍ୟକ୍ଷ ଭାବରେ କଥୋପକଥନ କରିପାରିବ। ତାପରେ ଧୀରେ ଧୀରେ ବଡ଼ ଯେତେବେଳେ ହେଲି, ସେ ସ୍ୱପ୍ନକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିଲି। ଆଉ
ବାବା ମାଙ୍କ ସପୋର୍ଟ, ବାବା ମାଙ୍କ ପ୍ରଫେସନ୍?
ନିହାତି ବାପା ମା ମୋର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି। ଆଉ ଦୁଇ ଜଣଙ୍କର ପରିଶ୍ରମ ଆଉ ପାଠପଢ଼ା ପ୍ରତି ଆଗ୍ରହ ତାଙ୍କ ପାଇଁ ବହୁତ ସୃଷ୍ଟି ହେଇଥିଲା, ଯାହାଦ୍ୱାରା କି ମୁଁ ଆଜି ପହଞ୍ଚିଛି। ନିହାତି ତାଙ୍କର ଆଶୀର୍ବାଦ ବିନା ତ ମୁଁ ଏଠି ରହି ହିଁ ନଥାନ୍ତି।
Thank you.